ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କେବେ କାହାକୁ ଖତେଇ ହେଇଛନ୍ତି? ନହେଲେ ଆଜ୍ଞା କେବେ କାହା କାନ ପାଖରେ ଅଦ୍ଭୁତ ସାଉଣ୍ଡ କରିକି ପାଗଳାମି କରିଛନ୍ତି? ଏସବୁ ଆଜ୍ଞା ମନକୁ ଆସିଲେ ଆମକୁ ଲାଗେ ଏସବୁ ଛୋଟ ପିଲାଙ୍କର କାମ। ଆମେ ଏମିତି କିଛି କୌତୁହଳ ସୃଷ୍ଟି କରିଥିଲୁ। ଆଚ୍ଛା, ଏ କଥା ଶୁଣିକି ଆପଣଙ୍କର ଅସଲ ଘଟଣାଟା କ'ଣ ଜାଣିବା ପାଇଁ ଇଚ୍ଛା ହଉନି? ମୁଁ ତ ପୁରା ଏକ୍ସାଇଟେଡ୍। ତାହେଲେ ଆଉ ଡେରି କାହିଁକି?
ହଁ ଭାଇ, ସାଲା। ହ୍ୟାଲୋ।
ଭାଇ, କଣ ହଉଛି?
କଣ ହଉଛି?
କଣ ହଉଛି? କଣ ହଉଛି? ଏମିତି କଣ ହଉଛ?
ବାଘ ଟାଟୁ।
ଏ ଭାଇ, ଏମିତି କଣ ହଉଛ? କଥାବାର୍ତ୍ତା ଜାଣିନ? କେମିତି ଫୋନ କଲାବେଳେ କେମିତି କଥା ହୁଅନ୍ତି ଶିଖିନ? ମୁଁ ତ ମୋ ରାସ୍ତାରେ ଠିଆ ହେଇଛି, ତମେ ଏମିତି କାଇଁ ହଉଛ?
ରାସ୍ତା।
ତମେ ଏମିତି କଣ ହଉଛ? ଆଁ, ରାସ୍ତାଘାଟ ଠିକ ଶିଖ। ଏମିତି କଣ କଥା ହଉଛ? ଯିଏ ମନ ସିଏ ରାସ୍ତାରେ ଠିଆ ହେଇଥିବ, ତମେ ଏମିତି ଆସିବ।
ନଣ୍ଡା ଚିଠି।
ନଣ୍ଡା ଚୁଟି, ତମର କଣ ଅଛି?
ତାହେଲେ ତମକୁ କହିଲ ବୁଲିକି ଆସିବାକୁ, ମୁଁ ଆଇଲି ଆଉ।
ସେଠି ଛିଡ଼ା ହବନା ଟିକେ।
କୋଉଠି?
ସେ ଅସୁବିଧା କରୁଛ କାହିଁ ସେମିତି କହିଲା ବେଳକୁ? ଦୋକାନଟା ଖୋଲିବାକୁ ଆସୁଛି, ତମେ ହାଉ କେମିତି କରିଦଉଛ କ'ଣ?
କଣ?
କାହିଁ କହୁଛ? ଲାଭଟା କ'ଣ କହୁନା?
ତମ ବେକରେ କେତେ ମଳି ଲାଗିଛି।
ମଳି ଲାଗିଛି ତ କ'ଣ କରିବା ଦେଖୁନା।
ଭାଇ, ତମ ମୁଣ୍ଡରେ କେତେ ରୁପି ହେଇଯାଇଛି, କଣ କଲ? ହୁଁ, ମୁଣ୍ଡ ସଫା କରୁନ କି? ହୁଁ।
ଥଣ୍ଡା ଦିନ ଗାଧୋଉଛି ଇଏ କହିଲ କଣ ଜୋରେ
ହୁଁ।
କଣ
କଣ ଭାଇ?
ହଁ।
ହଁ, ପଚାରୁଛି ବ୍ରେସଲେଟଟା କୋଉଠୁ ଆଣିଲ?
କଣ ହଉଛି କଣ?
କହିଲି ବା, ବ୍ରେସଲେଟଟା କୋଉଠୁ ଆଣିଲ?
ଆରେ ମୁଁ କଥା ହଉଛି, ମୋ ଇୟର ଫୋନ କାନକୁ କାଢିକି କହୁଛି ହଁ।
ମୁଁ ଭାଇ ପଚାରିଲି, ମୁଁ କହିଲି ବ୍ରେସଲେଟଟା, ତମ କଥା ଶୁଣୁନ।
କଣ ପଚାରିଲ? କଣ ତମେ କିଏ? ତମେ
ପାଗଳ ନା କଣ?
ହାତ ଜାଣୁନ।
ହାତ କାଇଁ ଛାଡିବ? ପାଗଳ ଭଳିଆ କଣ ହଉଛ? ଆଁ, ପାଗଳ ଭଳିଆ କଣ ହଉଛ?
ଏ କାନଟା କାହାର?
ନହେଲେ ତମର କଣ ଅଛି? ତମ କାନ ତମ ବାଇଟ୍ ରଖିଛ, ଏମିତି କଣ ପାଇଁ ହଉଛ?
ଜୋତା ଲାଲିଆ ଜୋତା।
ନାଲିଆ ଜୋତା, କଳା ପ୍ୟାଣ୍ଟ, କଳା ସାର୍ଟ, ନାଲିଆ ଗାଡି, ତମେ ଏମିତି କଣ ପାଇଁ ରିଆକ୍ଟ ହଉଛ? ମୁଁ ତମ ରାସ୍ତାରେ ଠିଆ ହେଇଛି, ତମେ ଏମିତି କଣ ପାଇଁ ହେଲ ଆସି?
ଏଠି ଏକୁଟିଆ ଜଣେ ଥିଲେ, ପୁଣି ଆଉ ଜଣେ ଆଇଲେ, ଏଥର ସମ୍ଭାଳ।
ଚେଞ୍ଜ ନାହିଁ? ସେ କ'ଣ ନେଲେ ପଇସାଟା? କ'ଣ ନେଲେ?
ଆପଣ ଦେଖନ୍ତି।
ପଇସା ତ ଦଉନା ମୋ ହାତକୁ।
ମୁଁ କେମିତି ଜାଣି ଆପଣ ଦୋକାନ ଭିତରେ ଅଛନ୍ତି? ମୁଁ ଆପଣଙ୍କୁ ଦେଲି, ଆପଣ ତାକୁ
ଦିଅ ପଇସା, ଦିଅ ପଇସା ଦଉନା। ଆରେ ଭାଇ, ପଇସାଟା ଦଉନା।
କୋଉ କୋଉ ସାର୍ଟ କୋଉଠୁ ଆଣିଥିଲ?
କଣ ଏମିତି କଣ?
କଣ?
ଏମିତି କଣ? ଆରେ
କି ଅଭଦ୍ରଟା!
ଏମିତି କଣ? ହୁଁ, ଶୁଣି, ଯେତିକିରେ ଇଏ କରିବା କଥା ସେତିକି ମୁଁ ତୋ ସାଥିରେ ଯୁକ୍ତି କରିବାକୁ ଚାହୁଁନି।
ଯୁକ୍ତି?
ହଁ, ହେଲା।
ମତେ ଟିକେ ରହିଲ।
କଣ ହେଲା କୁହ?
ଯୋଉ ସିଆରପିରୁ ଆମର ଯୋଉ ଇଏଟା କେତେ ବାଟ?
ସେ ମଉସାକୁ ପଚାରି ଦିଅ। ସେଇ ମଉସାଙ୍କୁ ପଚାରି ଦିଅ, ସେ ଜାଣିନି, ମୁଁ ଏଠା ଲୋକ ନୁହଁ। ମଉସାଙ୍କୁ ପଚାରି ଦିଅ।
ଆରେ ଭାଇ, 10 ଟଙ୍କା ଦିଅ, ଦୋକାନଟା ଖୋଲି।
ଭାଇ ଦିଅ, ଭାଇ ଜରିଟା ଦିଅ, ଦିଟା ଦେଇଦଉନ।
ଜରିବ ତ ଭଲ।
ସେ ଗାଡ଼ି ଭିତରେ ଗୋଟେ କ୍ୟାମେରା ଲାଗିଛି। ଓଟିଭିରେ ଗୋଟେ ପ୍ରତ୍ୟେକ ମଙ୍ଗଳବାର ରାତି 10ଟା ଗୋଟେ ପ୍ରୋଗ୍ରାମ ଦଉଛି, ଆପଣ ଶୁଣିଥିବେ, ଦେଖିନଥିବେ କି ମୁଁ କହିପାରିବି, କିନ୍ତୁ କାନରେ ବାଜିଥିବ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏଇଟା କଣଟା?
ଆରେ
ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି।
ହୁଁ, କୁହନ୍ତୁ।
ଆପଣଙ୍କ ସହିତ ସୁଟିଂ ଚାଲିଛି, ଆମ ପିଲା ଆସି ଆପଣଙ୍କ ସହିତ ଆକ୍ଟିଂ କରୁଛି।
ଓହୋ ହୋ ହୋ, ଓହୋ ହୋ ହୋ।
ଟେନସନ ହବାର କିଛି ଅସୁବିଧା ନାହିଁ।
ଓଟିଭିର କାର୍ଯ୍ୟକ୍ରମ।
ଗାଡି ଭିତରେ ଆମର କ୍ୟାମେରା ଲାଗିଛି।
ଆଉ
ଆପଣଙ୍କୁ କଣ ଫିଲ୍ ହବ?
ଅଣ୍ଟାରେ ଲୁଗା ପକେଇକି ଯେମିତି କଳି କରିବା, ମତେ ସେମିତି ଲାଗିଥିଲା।
ଆଜ୍ଞା ମାଇଣ୍ଡ ଆଜ୍ଞା ମାଇଣ୍ଡ କଲେ
ଆଜ୍ଞା ମାଇଣ୍ଡ କଲେ କି?
ଯେ ବର୍ତ୍ତମାନ ଯୋଉ ଫ୍ୟାମିଲି
ଆପଣ ସ୍ଲାଙ୍ଗ ଲାଙ୍ଗୁଏଜ କୁହନ୍ତୁ, ସାନ ଭାଇ ହିସାବରେ ସାନ ଭାଇ ହିସାବରେ ଆପଣଙ୍କୁ ହାତ ଯୋଡୁଛି, ସ୍ଲାଙ୍ଗ ବଡ ଭାଇ ଆପଣ ଗୋଟେ ଆମେ କହିବା।
କହିଦେବେ ସୁଟିଂ ହଉଛି ବା। ଟିକେ ଆସ। ଆସୁନ ଟିକେ ଆସ। Thank you. ଏଇଠି ବର୍ତ୍ତମାନ ହସ ବାହାରିଲା ଭାଇଙ୍କର। ଠିକ ଅଛି।
ମୋର ଭଉଣୀଙ୍କ ସହିତ ମୁଁ କଥା ହଉଥିଲି, ବୁଝିଲ ତ?
ନାଇଁ, ଠିକ ଅଛି। ଆପଣଙ୍କର ବହୁମୂଲ୍ୟ ସମୟ ଭିତରୁ ଆମକୁ ଟିକେ ସମୟ ଦେଲେ କାର୍ଯ୍ୟକ୍ରମଟାକୁ ସୁନ୍ଦର କରିବା ପାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ଲିଫ୍ଟ ମିଳିବ ସିଆରପି ପର୍ଯ୍ୟନ୍ତ ଯିବା। ଅଭଦ୍ର କଣ ଭାଇ, କଣ ହଉଛି ଏମିତି? କଣ ହଉଛି?
ଏମିତି ପାଗଳ ଭଳିଆ ହଉଛି। ମୁଁ ତାକୁ କହିଲି ରାସ୍ତାରେ ଫୋନରେ କଥା ହଉଛି ମତେ।
କିଏ ରେ?
ବର୍ତ୍ତମାନ ଆମ ଗାଡି ଭିତରେ କ୍ୟାମେରା ଅଛି, ବର୍ତ୍ତମାନ କ୍ୟାମେରା ଚାରିକି ଆପଣ ଅଛନ୍ତି। ତେଣୁ ଏହାର ବିଚିତ୍ର ବ୍ୟବହାର ଦେଖିକି ଆପଣଙ୍କୁ କଣ ଫିଲ୍ ହେଲା?
ମତେ ଲାଗିଲା ଯେ ପାଗଳ କି କଣ, ଏମିତି କଣ ହଉଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?